ପୁଣି ଏକ ଅଲୋଡ଼ା ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ଜଣେ ମହିଳା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଇବଣିଆ ନିକଟ କାଜୁ ଜଙ୍ଗଲକୁ ଆଜି ଦିନ ଦ୍ୱିପହର ସମୟରେ ନିକଟସ୍ଥ ଗ୍ରାମର ଜଣେ ମହିଳା କୌଣସି କାମରେ ଯାଇଥିଲେ। ତେବେ ଏକ ନିଛାଟିଆ ସ୍ଥାନରୁ ଜଣେ ନବଜାତ ପିଲାର କାନ୍ଦ ଶୁଣିବା ପରେ ମହିଳା ଜଣକ ଯାଇ କାଜୁ ଜଙ୍ଗଲ ବୁଦାମୂଳରେ ଏକ ନବଜାତ ଶିଶୁକନ୍ୟା ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ମହିଳା ଜଣକ ସଙ୍ଗେ ସଙ୍ଗେ ନବଜାତ ଶିଶୁକନ୍ୟାକୁ ହାତୀଗଡ଼ ହସ୍ପିଟାଲକୁ ଆଣିଥିବା ବେଳେ ପ୍ରାୟତଃ ଶିଶୁକନ୍ୟାଟି ଜନ୍ମର କିଛି ଘଣ୍ଟା ପରେ ତାକୁ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ସେପଟେ ପିଲାଟିର ଛାତିରେ ଏକ କଟା ଦାଗ ରହିଥିବାରୁ ଡାକ୍ତର ପିଲାଟିର ଚିକିତ୍ସା କରି ସେ ସୁସ୍ଥ ଥିବା କଥା ସୂଚନା ଦେଇଛନ୍ତି।
କାଜୁ ବାଦାମ ବାଡ଼ି ଯୋଉ ଇଏ ନାଳରେ ପଡ଼ିଥିଲା, ସେଇଠି କୁଡ଼ିକି ପାଇନି ଆଉ କାନ୍ଦୁଥିଲା ଆଉ।
କେତେବେଳେ ଟାଇମ୍ର?
10:30 ବେଳେ ହବ ଟାଇମ୍। ସାଙ୍ଗେ ସାଙ୍ଗେ ନେଇ ଆସିନି ସାର୍ ପାଖକୁ ଆଉ, ଅଜୟ ସାର୍ ପାଖକୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।